ଗତକାଲି ବିଳମ୍ବିତ ରାତିରେ ହଠାତ୍ ବାଣ ଗୋଦାମରେ ଘଟିଛି ଏକ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସେଠାରେ ଥିବା ଘର ଜଳିପୋଡ଼ି ପାଉଁଶ ହେବା ସହ ଜଣେ ମୃତ୍ୟୁବରଣ କରିବା ସହିତ ଦୁଇ ଜଣ ଗୁରୁତର ଭାବେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନିଧି ସାହି ଅଞ୍ଚଳରେ ଥିବା ଏହି ବେଆଇନ ବାଣ କାରଖାନାରେ ଅକସ୍ମାତ୍ ବିସ୍ଫୋରଣ ହୋଇଥିଲା। ନିଆଳି ଅଗ୍ନିଶମ ବିଭାଗ ଓ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଗୁରୁତରମାନେ ହେଲେ ଅଭିନା କାଣ୍ଡି, ପୁନା ଭାଇ ଓ ପ୍ରମୋଦ ସାହୁ। ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଅଭିନା କାଣ୍ଡିଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ନରିସୁ ଅଞ୍ଚଳରେ ଏପରି ବାଣ ବିସ୍ଫୋରଣ ଆଜି ପ୍ରଥମେ ନୁହେଁ। ପୂର୍ବରୁ ମଧ୍ୟ ଏକାଧିକ ବାର ବାଣ ବିସ୍ଫୋରଣ ହେବା ସହିତ ଅନେକ ମୃତାହତ ହୋଇଥିବା ଖବର ରହିଛି।
ମୁଁ ଡକ୍ଟର ଶ୍ରଦ୍ଧାନନ୍ଦ ରାଉତ, CHC ନିଆଳିର ବର୍ତ୍ତମାନର କାର୍ଯ୍ୟରତ ଡାକ୍ତର।
ଆପଣଙ୍କ ପାଖରେ ଆଜି ବାଣ ବିସ୍ଫୋରଣ ହେଇଥିବାର ଅଭିଯୋଗ ଆସୁଛି ଏବଂ କିଏ କିଏ ଆହତ ହେଇଛନ୍ତି, ତାଙ୍କ ନାଁ ସବୁ କ'ଣ ଏବଂ କ'ଣ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ବାଣ ବିସ୍ଫୋରଣରେ ଚାରି ଜଣ ପେସେଣ୍ଟ ଆସିଥିଲେ। ଜଣେ ଅଭିନବ କାଣ୍ଡି ବୋଲି ଥିଲେ, 30 ବର୍ଷର ମେଲ୍। ତାଙ୍କର 82, more than 80% body surface burn ଅଛି। ଡାହାଣପଟି ଗୋଡ଼ଟି ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପେସେଣ୍ଟ ବହୁତ ଗୁରୁତର ଅବସ୍ଥାରେ ଆମକୁ ରେଫର କରିଛୁ। ଆଉ ସେ ପେସେଣ୍ଟ ବହୁତ ହିଁ ସିରିୟସ୍ ଅଛନ୍ତି। ଆଉ ଜଣେ ପେସେଣ୍ଟ, ଆଉ ଦୁଇ ଜଣ ପେସେଣ୍ଟ ଅଛନ୍ତି। ସେମାନଙ୍କରୁ ରାକେଶ ତିଆଡ଼ି ବୋଲି ଜଣେ ଅଛନ୍ତି, ତାଙ୍କର କେବଳ ଡାହାଣ ପଟ କହୁଣୀରେ ଇଞ୍ଜୁରି ହେଇଛି, ସେ ମାଇନର ଅଛନ୍ତି। ବାକି ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଜଣଙ୍କର ଗୋଡ଼ କଟିଯାଇଛି ଆଉ ଜଣଙ୍କ ଛାତି ଉପରେ ପାଚେରୀ ଭାଙ୍ଗିକି ଗଳି ପଡ଼ିଛି। ସେମାନେ ଜଣଙ୍କୁ ରେଫର କରାଯାଇଛି। ଓଭରଅଲ୍ କହିବାକୁ ଗଲେ ତିନି ଜଣ ଯାକ ସିରିୟସ୍ ଅଛନ୍ତି ବହୁତ, ଆଉ ରାକେଶ ତିଆଡ଼ି ଯିଏ ମାଇନର ଇଞ୍ଜୁରି ହେଇଛି ଖାଲି।
ତ ସେମାନେ ସବୁ କେଉଁ ପଟ ଅଞ୍ଚଳର ଲୋକ ସବୁ?
ତାଙ୍କର ଘର ହେଉଛି ନରିଶ।
ବାଲିପାଟଣା ବ୍ଲକ ନରିଶ। ସାର୍, ଆପଣ ଟ୍ରିଟମେଣ୍ଟ କ'ଣ ସବୁ କଲେ ସମସ୍ତଙ୍କର?
ସାର୍ ଦେଖନ୍ତୁ, ଯିଏ 80% ବର୍ନ ଥିଲା, ତାଙ୍କ ପାଇଁ ତ ଆମେ ବିଶେଷ କିଛି କରିପାରିଲୁନି। କେବଳ ପ୍ରାଇମେରୀ ଡ୍ରେସିଂ କରିଛୁ, ଟିଟାନସ୍ ଦେଇଛୁ ଆଉ ପେନ୍ ମ୍ୟାନେଜମେଣ୍ଟ କରିଛୁ। ବାକି ଆଉ ଜଣେ ଯିଏ ଥିଲେ, ଯାହାର ଗୋଡ଼ କଟି ଯାଇଥିଲା, ତାଙ୍କର ଫ୍ଲୁଇଡ଼ ରିସସିଟେସନ୍ କରାହେଇଛି, ଆନାଲଜେସିକ୍ ଦିଆହେଇଛି, ଟିଟାନସ୍ ଦିଆହେଇଛି। ଆଉ ବାକି ଛାତି ଯାହାର ଛାତି ଉପରେ ପାହାଡ଼ ମାଡ଼ି ବସିଥିଲା, ସରି, ପଥର ମାଡ଼ି ବସିଥିଲା, ତାଙ୍କୁ ଖାଲି ପେନ୍ ମ୍ୟାନେଜମେଣ୍ଟ କରାହେଇ ପଠାହେଇଛି।
ଆଉ ଜଣେ ସେଭ୍ ଅଛନ୍ତି?
ଆଉ ଜଣେ ସେଫ୍ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରାହେଇଛି। ସିଏ ବେଶୀ କିଛି ଗୁରୁତ୍ୱ ନାହାନ୍ତି।
ଏଇଠି ଡିସଚାର୍ଜ ହେଇଛି?
ଏଇଠି ଆଜ୍ଞା ସେ ଅଛନ୍ତି।
ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।